ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେର ଟାଇମ୍ ଆସିକି ଆସିଲାନି ସକାଳର 9ଟା। ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ଏବେ ମୁଁ ମୋର ଗାଧୁଆ ପାଧୁଆ ସାରିକି ପୁରା ଚାଲି ଆସିଛି। ଆଉ ଆଜି ମୁଁ ମୋର ଏଇ ଭଉଣୀର ମୋର ଡ୍ରେସ୍ଟା ପିନ୍ଧିଛି, କାହିଁକି ନା ଏଠି ଘର ପାଖରେ ମୋର ଗୋଟେ ବି ଡ୍ରେସ୍ ନାହିଁ। ନାଇଟି ଥିଲା, ନାଇଟିଟା ଖୋଜି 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 ପାଉନି, ସେଇଥିପାଇଁ କି ତାର ଡ୍ରେସ୍ ପିନ୍ଧିଲି। ଆଉ ଶାଢ଼ୀ ତ ପିନ୍ଧିକି ଆସିଥିଲି। ଆଉ ଏଥର ଯେ ଘର ପାଖକୁ ଆସିଥିଲି, ମୁଁ ତ ଶାଶୁଘର ପାଖକୁ ଯାଇଥିଲି। ଶାଶୁଘର ପାଖରୁ ହେଇକି ଏଠି ବାପାଙ୍କ ଘରକୁ ଆସିଲି, ସେଇଥିପାଇଁ କି ଆଣିନି କିଛି ଡ୍ରେସ୍। ଦେଖ, ଚୁରୁଣୀ ମୁହଁ ଦେଖାଉଛି। ତ ଚାଲନ୍ତୁ, ଏବେ ସକାଳର ଟାଇମ୍ କେମିତି କ'ଣ ହେଉଛି। ତ ଏବେ ତ 9ଟା ବାଜିଲାନି। ଆଉ ଏବେ ମା ଆଉ ଭଉଣୀ ବାହାରିବେ, ମାଛ ମାର୍କେଟ ଟିକେ ଯିବେ ମାଛ ଫାଛ ଆଣିବା ପାଇଁକି। ଆଉ ସକାଳ ପାଖରୁ କ'ଣ ସବୁ ହେଇଛି ଭିଡ଼ିଓରେ ଆପଣମାନେ ୟା ପରେ ଦେଖିନିଅନ୍ତୁ, ତାପରେ ବ୍ଲଗ୍ଟିକୁ ପୁଣି ଥରେ କଣ୍ଟିନ୍ୟୁ କରିବା। ଆଉ ଆଜି ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରି ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ମୋଟେ ବି ସ୍କିପ୍ କରିବେନି। ଆଉ ଆଜି ମୁଁ ଚାଲିଯିବି ଘର ପାଖକୁ, ଭଉଣୀ ବି ଚାଲିଯିବ କଲେଜ, ଆମେ ଦୁଇ ଜଣ ମିଶିକି ବସ୍ରେ ଯିବୁ। ତ କେମିତି କ'ଣ ହେଉଛି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଏବେ କ'ଣ ସକାଳ ପାଖରୁ କ'ଣ ସବୁ ହେଇଛି ଆପଣମାନେ ଦେଖନ୍ତୁ। ଆଉ ଆଜି ମା ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ନେଇ ଆସିଛନ୍ତି ମାର୍କେଟ ଯାଇକି ସକାଳୁ ସକାଳୁ, ଆପଣମାନେ ଦେଖନ୍ତୁ। ୟା ପରେ ମୁଁ ପକାଇ ଦେଉଛି। ସେଟା ବହୁତ ସକାଳୁ ସକାଳୁ ହେଇଥିଲା, ଆଉ ସେତେବେଳେ ମୁଁ ଗାଧୁଆ ପାଧୁଆ କରିନଥିଲି, ସେଇଥିପାଇଁ ଇଣ୍ଟ୍ରୋଟା ଷ୍ଟାର୍ଟ କରିପାରିନଥିଲି। ଏବେ 9ଟା 9:30 ବାଜିଗଲାଣି, ଏବେ ଯାଇକିନା ଇଣ୍ଟ୍ରୋଟା ସୁଟ୍ ମାନେ ଇଣ୍ଟ୍ରୋଟା ଷ୍ଟାର୍ଟ କଲି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ପୁଣି ଥରେ ବ୍ଲଗ୍ଟିକୁ ଆପଣମାନେ ଦେଖି ସାରିଲା ପରେ କଣ୍ଟିନ୍ୟୁ କରୁଛି।
ସକାଳୁ ସକାଳୁ ମାର୍କେଟ ଗଲେ ଆମ ବାପାଙ୍କ ଘର ପାଖରେ ସବୁ କିଛି ମିଳେ, ମାନେ ସବୁ କିଛି, ମାନେ ସବୁ କିଛି ମିଳେ। ଆଉ ମା ସକାଳୁ ସକାଳୁ ମାର୍କେଟରୁ ଯାଇକି ଏଠି ମକା ନେଇ ଆସିଛନ୍ତି, ଆଉ ଏଠି କଖୁରି ଫୁଲ ନେଇ ଆସିଛନ୍ତି, ହିଞ୍ଚୁଡ଼ ନେଇ ଆସିଛନ୍ତି। ଆଉ ଏବେ କଖୁରି ଫୁଲ ଗୁଡ଼ାକୁ ମା ବସି ବସି ବନଉଛନ୍ତି। ଆଉ ଆମର ଏପଟ ସାଇଡ଼୍ରେ ମଟରଟା କାଲି ରାତିରେ ଭିଜାଣିଆ ହେଇଥିଲା, ସକାଳୁ ସକାଳୁ ଆଳୁଦମ ହେବ ବୋଲିକା। ଆଉ ଏପଟେ ପ୍ରେସର୍ କୁକର୍ରେ ଛୋଟିଆ ଛୋଟିଆ ଆଳୁ, ଏଗୁଡ଼ା ବହୁତ ହି ଟେଷ୍ଟି ଲାଗେ। ଏଗୁଡ଼ା ସେଇ ଯେଉଁ ମୋ କାକି ବାଡ଼ିରେ ହେଇଥିଲା, ତ କାକି ଦେଇଥିଲେ। ଛୋଟିଆ ଛୋଟିଆ ଆଳୁ ଗୁଡ଼ା ପ୍ରେସର୍ କୁକର୍ରେ ସିଝା ହେଇଛି ଘୁଗୁନି ପାଇଁ। ଆଉ ଏପଟେ ସବୁ କଟାକୁଟି ସରିଲାନି, କଖୁରି ଫୁଲ ବି ପୁରା ବନେଇକି ରଖିଦିଆହେଇଛି। ମକାଟା ବି ମୁଁ ବସି ବସି ଛଡ଼େଇ ଦେଇଛି ବଦମାସିରେ। ଆଉ ଏପଟେ ମା ହିଞ୍ଚୁଡ଼ଟା କାଟୁଛନ୍ତି, ଯେହେତୁ ଆଜି ହିଞ୍ଚୁଡ଼ ତରକାରୀଟା ହେବ। ଆଉ ହିଞ୍ଚୁଡ଼ ତରକାରୀଟା ମୋର ପୁରା ଫେଭରେଟ୍। ଆଉ ସେଇଥିପାଇଁ କି ଆଜି ଆମେ ଯେହେତୁ ଚାଲିଯିବୁ, ପ୍ରୀତିର ମୋର, ମୋ ଭଉଣୀର ମୋର, ସେଇଥିପାଇଁ ଆଜି ମା ଆମମାନଙ୍କର ସବୁ ମନପସନ୍ଦ ଜିନିଷ ବନାଉଛନ୍ତି। ଆଉ ଏପଟେ ଆମର ଘୁଗୁନିଟା ପୁରା ରେଡ଼ି। ଆଳୁ ମଟର ତରକାରୀଟା କେତେ ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ଆଉ ମାଆଙ୍କର ହାତର ରୋଷେଇ ମାନେ ତ ଜମି ହିଁ ଯିବ। ଆଜି ସକାଳର ବ୍ରେକଫାଷ୍ଟରେ ମୁଢ଼ି ଆଉ ଘୁଗୁନି, ଆহ, ବହୁତ ସୁନ୍ଦର କମ୍ବିନେସନ୍। ଆପଣମାନେ କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ଆଉ ଏପଟେ ମା ପ୍ରେସର୍ କୁକର୍ରେ ସେଇ ମଟରଟା ଯେତେବେଳେ ସିଝେଇଥିଲେ, ମକା ଗୁଡ଼ାକ ବି ସିଝେଇ ଦେଇଛନ୍ତି। ତ ଏଠି ଗୋଟେ ହେଉଛି ମୋ ଭଉଣୀର, ଗୋଟେ ମାଆଙ୍କର ରଖିକି ଆଉ ମୁଁ ମୋର ଟିକେ ନେଇ ନେଇଛି। ଆଉ ମୋର ଟିକେ ମୁଁ ସିଝଉ ସିଝଉ ପୋଡ଼ି ବି ପକେଇଥିଲି। ମୋ ମା ଏକ୍ସା କହୁଥିଲେ ଯେ ଦେଖା ଦେଖା ଦେଖା, କିନ୍ତୁ ମୁଁ ଦେଖେଇ ନଥିଲି, କିନ୍ତୁ ଭିଡ଼ିଓରେ ଜାଣିଦେବେ। ଆଉ ଏଠି ମୁଁ ଘୁଗୁନି ଆଉ ଭୁଜା ନେଇକି ବସିଯାଇଛି। ଆମ ବାଲେଶ୍ୱର ଏପଟେ ତ ମୁଢ଼ି କହୁନୁ, ଆମେ ଭୁଜା କହୁ, ଭୁଜା ଆଉ ଘୁଗୁନି। ତ ମୁଢ଼ି ଆଉ ମଟର ତରକାରୀ ନେଇକି ବସିଯାଇଛି ମୋର ସକାଳର ବ୍ରେକଫାଷ୍ଟ ପାଇଁ।
ଆଜି ଟମାଟୋଟା ବଢ଼ିଆ ହେଇଛି, ନାଲ ନାଲ। ଅଦା, କାକୁଡ଼ି, ଟମାଟୋ, ପିଆଜ, ଧନିଆ ପତ୍ର, ମିକ୍ସଚର, ଏଗୁଡ଼ା ସବୁ ମା ପ୍ରୀତି ପାଇଁ ହେଇଛି କି ଅଦା ଛାଡ଼ିକି? ହଁ।
ସବୁ ନେଇଯିବେ, ସବୁ ନେଇଯିବେ। ହଁ।
ମୋ ଭଉଣୀ ଆଜି ଚାଲିଯିବ ହଷ୍ଟେଲ, ତା ପାଇଁ ସୁନ୍ଦରୀ ସୁନ୍ଦରୀ ଟମାଟୋ ଆଇଛି, ସୁନ୍ଦରୀ ସୁନ୍ଦରୀ କାକୁଡ଼ି ଆଇଛି, ପିଆଜ, ଚନାଚୁର ସବୁ ଅଛି। ତ ଆଜି ପୁରା ସ୍ପେଶାଲ ଡିସ୍ ହେବ। ଏଇ ଦେଖନ୍ତୁ, ଚିଙ୍ଗଡ଼ି ମାଛ ଆସିଛି। ଆଉ ମା ସେଠି ଚିଙ୍ଗଡ଼ି ମାଛ ବନେଇକି ରଖୁଛନ୍ତି। ଆଉ ଚିଙ୍ଗଡ଼ି ମାଛ ପାଇଁ ଦେଖନ୍ତୁ ଧନିଆ ପତ୍ର, ଅଦା, ଟମାଟୋଟା ଖାଲି କାଟା ହେଇନି, ରସୁଣ ମୋ ଭଉଣୀ ଏହା ବସିକି ଚଢ଼ଉଛି। ଆଉ ଏଠି ପିଆଜ କାଟା ହେଇକି ରଖାହେଇଛି। ପଣସ ଦେଇକି ଚିଙ୍ଗଡ଼ି ମାଛର ତରକାରୀ ହେବ ନା ମା? ନାଇଁ ସବୁଛୁ ଖାବୁ ତ?
ମୁଁ ପଳେଇମି ପାଇଁ ହେଉଛି।
ତୁ ପଳେଇବୁ, ମୁଁ ପଳେଇମି, ସେଇ ପାଇଁକି ହେଉଛି। ଧରେ ନା ରେ ନା, ଆ ଚିଙ୍ଗଡ଼ି ଆଖି ଦିଶୁଛି ବେ।
ଖାଇଦେ।
ତୁ ଖାଇଦେ।
ତୁ ଖା।
ମା, ଏଟା କି ସୋଲ?
ବାଲକୁଡ଼ି ମାଛ।
ଚିଙ୍ଗଡ଼ି ସାନ୍ତର ଫ୍ରିଜରେ। ତ ଏପଟେ ମାମା ହିଚଡ଼ ଆଉ ଆଳୁ ଫାଳୁ ସିଝେଇକି, ଏପଟେ ମସଲା ଫସଲା କଷିକି, ସେପଟେ ଚିଙ୍ଗଡ଼ି ମାଛ ଭାଜୁଛନ୍ତି। ପୁରା ଦୁଇ ପଟରେ କଢ଼େଇ ବସେଇ ଦେଇକି ମୋ ମା ପୁରା ରୋଷେଇର ଜୋରସୋରରେ ପୁରା ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ, ଆଜି ତ ମୋର ପୁରା ଫେଭରେଟ୍ ଆଇଟମ୍ ହେଉଛି।
ଚାଲିଯିବା ବୋଲିକି ନାଇଁ ମାଗିସ ମୋତର ମା ଦେଖ, ମା ଫେଣ ଯୋଡ଼ିଛି। ହଁ, ଚାଲନ୍ତୁ, ରୋଷେଇ କମ୍ପ୍ଲିଟ୍ ହେଲା ପରେ ଆଉ ରୋଷେଇ କ'ଣ ଦେଖେଇବି? ସମସ୍ତେ ତ ରୋଷେଇ ଜାଣିଛନ୍ତି। ରୋଷେଇ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇବି, ନାଇଁ ସେ କହୁଛ ମା? ଚାଲନ୍ତୁ। ତ ଇଏ ନୁଭି, ଏଇ ଯେ ମା ପଣସ ଚିଙ୍ଗଡ଼ି ଦେଇକି ତରକାରୀ ରାନ୍ଧୁଛନ୍ ଆଳୁ ଦେଇକି। ଆଉ ମାଆଙ୍କ ହାତ ତିଆରି କହିଥିଲେ ନା, କେତେ ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ହଁ, କେତେ ଟେଷ୍ଟି, ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଛି ତରକାରୀଟା। ଆଉ ଏ ନୁଭି ଖାଣ୍ଡିଆ ନାଇଟି ପିନ୍ଧିକି ଆଜି ମେସ୍ ବଳ ହଉଛି।
ମୋ ପାଇଁ ଆଜି କେତିକି ହେଇଛି ଆପଣ ଦେଖିବେ, କେତେ ଭଲ।
କେତିକି ହେଇଛି ମାନେ ଏ ତରକାରୀଟା ହେଇଛି।
ସବୁ ହେଇଛି ତୋ ପାଇଁ, ନାମ ଟିକେ ମୁଁ ନେଇ ନଉଛି ଆଉ।
ଏ ଚିଙ୍ଗଡ଼ି ମାଛ ତ ମୁଁ ଖାଇତେ ଭଲ ପାଏ, ହେଞ୍ଚୁଡ଼ା ଦେଇକି ହେଇଛି। ଆଉ କଖାରୁ ଫୁଲ ଏକା ବଡ଼ା ହେଉଛି। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି କରିଛନ୍ତି ମୋ ମା ରୋଷେଇ।
ମତେ ଟିକେ ଖୁଆଇଦେ। ସେ ମୁହିଁ ଲୋଭ କରିଥିଲି ବୋଲି ଗଳି ପଡ଼ିଲା, ଦେଇଦେ।
ନେ ନୁଭି, ଖାଇଦେ। କାର କମ ହେଇଛି? ମୋଠୁ କମ ନୁଭିନି କିନ୍ତୁ। ଚାଲ ତୁ।
ଭିତରେ ମଞ୍ଜି ଅଛି ବା।
ଖାଇଦେ ମଞ୍ଜି।
ଗରମ ମସଲା ବି।
ଏଇନେ ନୁଭି ଚିଙ୍ଗୁଡ଼ୁ ଖାବୁ?
ତୁ ଖା, ମୁଁ ଖାଇ ସାରେ।
ନିଅନ୍ତୁ।
ପଳେଇଛ ରେ?
ତିନି ଚାରିଟା। ଆଉ ମୋ ମା ଏଠି ଚିଙ୍ଗଡ଼ି ମାଛ ଆମକା ପାଇଁ କରୁଛନ୍ତି, କିନ୍ତୁ ଆମକାକୁ ଖାଇତେ ଦଉନାହାନ୍ତି।
ଖାଇତେ ମାନେ ଭାତରେ ଖାଇବନି?
ନା।
ଯୋଉ ତାଟିଏ ତରକାରୀ।
ଇଏ ଘିନି ହେଇଛି ମା, ମୁଁ ତ ବାହାର।
ଏ ମା, ଏଇଟା ତାଟିଏ ପ୍ଲେଟରେ।
ପ୍ଲେଟରେ ଘିନି ହେଇଛି। ଆପଣମାନେ କୁହନ୍ତୁ, ଏଇଟା କି ତାଟିଏ ତରକାରୀ? ଚାରିଟା ଚିଙ୍ଗଡ଼ି, ଦିଟା ହିଚୁଡ଼, ଗୋଟେ ଆଳୁ। ମୋ ମା କହୁଛନ୍ତି ତାଟିଏ ତରକାରୀ। ଆଉ ଆପଣମାନେ ବି ନିଅନ୍ତୁ, ମୋ ମାଙ୍କ ହାତ ତିଆରି ତରକାରୀ ଖାଇଦିଅନ୍ତୁ। ଚିଙ୍ଗଡ଼ି ମାଛଟା ବି ଟାଉଁ କରିଦିଅନ୍ତୁ, ମୁଁ କରିଦିଏ।
ମୋ ଦିଦି ଚିଙ୍ଗଡ଼ି ମାଛରେ ଏତେ ଲୋଭି ଏବଂ ଖାଉଛି ଦେଖନ୍ତୁ।
ତୁମ ନାଇଟିର ପଡ଼ିଗଲା, ମୁଁ ହିଁ ନୁଭ କରିନେଇଛି।
ଭଲ ହେଇଛି।
ପୁରା ଟେଷ୍ଟି ହେଇଛି ମା।
ଝାଳ ହେଇନି।
ଛୋଟିଆ ଚିଙ୍ଗଡ଼ି ହଉ, ବଡ଼ ଚିଙ୍ଗଡ଼ି ହଉ, ସଟକି ଦେମି ପୁରା। ଇଏ ନୁଭି ମୋ ଥାଳି ମୋ ପାଇଁ ଆଣିକି କହିକି ନିଜେ ସବୁ ଖାଇ ହଉଛି ନୁଭିଟା। ଚାଲନ୍ତୁ ଖାଇଦିଏ, ଭାତ ଖାଇଲା ବେଳେ ପୁଣି ଥରେ ଦେଖାହବ। ଚାଲନ୍ତୁ ଦେଖିବା ମୋ ମା ରୋଷେଇ ଘରେ କ'ଣ ଆଉ ରୋଷେଇ କରୁଛନ୍ତି ସ୍ପେଶାଲ। ଏଇ ଯେ ଦେଖନ୍ତୁ, ମାଛ ଫୁଲ ବଡ଼ା କହୁଛି ମାମୁଁ, କଖୁରୀ ଫୁଲ ବଡ଼ା। ଆଉ ତେଲ କେତେ ଦେଇ ଦେଇଛ ମା? ଛାଣି ଦଉଛ ନାଇଁ ସବୁ ପୁରା? ହଁ। ଆଉ ଏ ବାଡ଼ ହେଇସାରିଲାନି। ଆଉ ମୁଁ କିସ କରିମି ତ ଆପଣମାନେ ମୋ ଇରାଦାରୁ ବୁଝିପାରୁଥିବେ। ମୁଁ ଏଇନୁ ଗୋଟା ନେଇକି ଖାଇଦେମି ଏଇ ଛୁଆ। ଆଉ ଏଠି ଆହୁରି ଢେର ସାରା ଫୁଲ ଅଛି। ଏଇ ଯେ କଖୁରୀ ଫୁଲ ଢେର ସାରା ଆହୁରି ଅଛି। ଆଜି ପୁରା ସ୍ପେଶାଲ ଆଇଟମ୍ ଦୁଇଟା, ଚିଙ୍ଗଡ଼ି ମାଛ ହିଞ୍ଚୁଡ଼ ଦେଇକିନା ହେଇଛି, ପୁରା କଷା କଷା ଦେଇ ହେଇକି। ଆଉ ଏଇ କଖୁରୀ ଫୁଲର ବଡ଼ାଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୋ ମା ଚାଉଳ ଗୁଣ୍ଡି ଦେଇକି କରିଛନ୍ତି, ପୁରା କ୍ରିସ୍ପି ହେଇଛି ନା ମା? ନାଇଁ ତ କହୁଛ? ହଁ ମା, ତୁମେ ଆଜିକାଲି କିଛି କହୁଛନି କେନ? କେହି ଭିଡ଼ିଓ ଦେଖୁନାହାନ୍ତି ଆଉ ଭଲ ପାଇବା ଦଉନାହାନ୍ତି ବୋଲି ତ ଠିକ୍ କହିଛ ମା।
ଏତେ ପରିଶ୍ରମ କରାହେଉଛି, ଭିଡ଼ିଓ ଦେଖିବେନି ତ ଆଉ କହିବି।
ଆପଣମାନେ ତ କେହି ଭିଡ଼ିଓ ଦେଖୁନାହାନ୍ତି, ଭଲ ପାଇବା ଦଉନାହାନ୍ତି, ସୁନ୍ଦର ସୁନ୍ଦର କମେଣ୍ଟ ନଦେଲେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା କେମିତି ହେବ? ଆପଣମାନେ ହିଁ କୁହନ୍ତୁ। ତ ଚାଲନ୍ତୁ, ଏତେ ବି ସମୟ ଧରିକି ଖରାରେ ବସିଥିଲି ଖାଲି ଭିଡ଼ିଓ ଅପଲୋଡ଼ କରିବି ବୋଲି। ଘର ଭିତରେ ଟୋଟାଲି ମାନେ ନେଟ୍ ଆସୁନି, ବାହାରେ ଖରାରେ ଯାଇକି ବସିଛି ଭିଡ଼ିଓ ଅପଲୋଡ଼ କରିବି ବୋଲି। ଚାଲନ୍ତୁ, ସେସବୁ ଆଉ ଦୁଃଖର କଥା କହିଲେ ଆପଣମାନେ କ'ଣ ଶୁଣିବେ? ମୁଁ ମୋର କଖାରୁ ଫୁଲ ବଡ଼ା ଖାଇଦିଏ।
ସେଟା ନୁହେଁ।
ଏଇଟା ନଉଛି ବଢ଼ିଆ ଗୋ।
ଭଲ ହେଇଛି।
ଗରମ। ଚାଲ, ଘର ପାଖରୁ ରହିଲେ ଗୋଟେ ଇଏ ମା ରୋଷେଇ କରିବେ ଆଉ ମୁଁ ଖାଇବି।
ମୁଁ ଗତରୁ କୁଟି।
ଆଁ?
ସିଏ ଗତରୁ କୁଟି।
ଆପଣମାନେ କୁହନ୍ତୁ, ବାପ ଘରକୁ ଆସିଲେ ମା ହାତ ରନ୍ଧା ରୋଷେଇ ଛାଡ଼ିକି କି ନିଜ ରୋଷେଇ କରିକି ନା, ଆଇଟମ୍ ଭଲ, ମୁଁ କଟିଆ ଛୁଆଟା।
ଘର ପତ୍ର ବି ତ ତୁ ଆଇଟମ୍ ଭଲ କରୁ। ଯେଟା ସଟକାଟିଆ ସେଇଟା।
କଖାରୁ ଫୁଲ ବଡ଼ା କହିନି ମାମୁଁ। ମୋ ମା ଜାଣନ୍ତିନି କିଛି।
କର ଆଉ ନା, ମୋ ଦ୍ୱାରା ହେବନି। ଶୁଣୁ, କହ, ମୋ ଦ୍ୱାରା ହେବନି।
ମୋ ଦ୍ୱାରା ବାବା ହବନି, ମୁଁ ଖାଲି ଖାଇପାରିବି। ହଁ ତ ଚାଲ। ତ ଏବେ ମାଆଙ୍କର ରୋଷେଇବାସ ସବୁ ପୁରା କମ୍ପ୍ଲିଟ୍। ଚାଲନ୍ତୁ ଦେଖାଉଛି ଫାଇନାଲ୍ ଲୁକ୍ଟା କେମିତି ପୁରା ଦେଖାଯାଉଛି। ତାପରେ ଆଉ କ'ଣ, ଭୋକ ଜୋରସେ ପୁରା ଲାଗିଗଲାଣି। ତାହେଲେ ଫଟାଫଟ ସେ ଖାଇଦେବା, ଫଟାଫଟ ସେ ଘରକୁ ଚାଲିଯିବା ବସ୍ରେ।
ତ ଏଇ ଯେ କଖାରୁ ଫୁଲର ବଡ଼ା ଦେଖନ୍ତୁ, କେତେ ସାରା ହେଇଛି, ଢେର ସାରା ହେଇଛି। ଆଉ ତା ତଳେ ଏଇ ଯେ ହିଞ୍ଚୁଡ଼ ତରକାରୀ। ଆଉ ଏଇଠୁ ତ ମୋ ଭଉଣୀ ସେତେବେଳେ ମୋ ପାଇଁ ନେଇଯାଇଥିଲା, ଆପଣମାନେ ଦେଖିଥିଲେ। ତ ଆଜି ଏଇ ଦୁଇଟା ଆଇଟମ୍, ଚିଙ୍ଗୁଡ଼ି ମାଛ ଦେଇକି ହିଞ୍ଚୁଡ଼ ତରକାରୀ ଆଉ କଖାରୁ ଫୁଲର ବଡ଼ା, ଦୁଇଟା ଯାକ ପୁରା ମୋର ଫେଭରେଟ୍। ତ ଏବେ ଖିଆପିଆ ସାରିକିନା ଆମେ ଦୁଇ ଝିଅ, ମୋ ମାଆଙ୍କର ଦୁଇ ଝିଅ, ଆମେ ରେଡ଼ି ହେଇସାରିଛୁ। ଆଉ ଦୁଇ ଝିଅ ଆଜି ବିଦାୟ ନେଲୁ ଘର ପାଖରୁ, ନା କ'ଣ? ତ ଆମେ ଦୁଇ ଜଣ ଏବେ ବାହାରିଛୁ, ବସ୍ରେ ଚାଲିଯିବୁ। ଆଉ ଏବେ ଟାଇମ୍ ଆସିକି ବାଜିଲାନି 2:44, 3ଟାରେ ବସ୍ ଆମର ଅଛି। ମା, ଆଉ ଦି ମୁହଁର କଥା, ଆଉ ଆଇବାନି ମା ମୋର।
ଆଇବାନି। ପଡ଼ିଗଲେ।
ଚାଲିଉଛେ।
ଦେଖ ମାର, ମୁଁ ଦେଇଛି ମୋ ଲିପଷ୍ଟିକ୍ର ବ୍ରାଣ୍ଡ ତାହେଲେ।
ତ ଚାଲ, ଟାଟା କରିଦିଅ ମା।
ମା ପଡ଼େନି।
ତାକୁ ଓହ୍ଲେଇ ଦେବୁ, ଦେଇକି ନିଜେ ବି ଓହ୍ଲେଇକି ବାଇପାସରେ ଯିବୁ ସାବଧାନ ହେଲା।
ହଁ ମା, ଚାଲ, ଚାଲନ୍ତୁ। ବହୁତ ଦିନୁ ଖାଲି ଘୁରୁଛି ଶାଶୁଘର ବାପଘର, ଫାଇନାଲି ଆଜି ଘରକୁ ଯାଉଛି। ଚାଲନ୍ତୁ। ହଁ, ଚାଲ।
ଆସନି।
ଓଇ। ତ ଏଇ ଦେଖନ୍ତୁ, ଆମ ମାର୍କେଟ ଏରିଆରେ ଏଗୁଡ଼ା ସବୁ ରାମନବମୀରେ ଖଞ୍ଚା ହେଇଥିଲା, କେତେ ବଢ଼ିଆ ଆମ ମାର୍କେଟ ଦେଖନ୍ତୁ। ଆଉ ଏଇ ଯେ ସାମ୍ନାରେ ବସ୍ ଛିଡ଼ା ହେଇଛି, ସେଇଠି ବସ୍ ଷ୍ଟାଣ୍ଡ। ଆଉ ଇଏ ପାଣ୍ଡୁଲୁ।
ତୁ ସେଇ ଏବାଟେ ବସଟାରେ ଯା, ମୁଁ ଏପଟେ।
ହଁ ଦେଇ, ମୁଁ କିସ ଦୀଘା ଚାଲିଯିବି ନାଇଁ କିସ? ବାଲେଶ୍ୱର ଯାଇତେ ଯାଇତେ ଦୀଘା ଧରିଯିବି ନାଇଁ ସେ କହୁଛୁ ତୁ। ଦେଖନ୍ତୁ କେତେ ସୁନ୍ଦର ସଜାଣି ହେଇଥିଲା ସେପଟୁ ଏପଟୁ, ଆହୁରି ଆହୁରି ଏପଟ ସାଇଡ଼କୁ। ଏଇଟା ହେଉଛି ମଝି ଗୁଲେଇ, ଆଉ ସେପଟକୁ ଆମର ଘର। ସାଙ୍ଗେ ସାଙ୍ଗେ ଖାଇକି ଉଠିଲେ ଚାଲିଲେ ଯାହା ହୁଏ, ଆଉ ଆମ ଦୁଇ ଜଣଙ୍କର ସେୟା ହେଉଛି ନାଇଁ ସବେ। ନାଇଁ ବାବା, ଚାଲନ୍ତୁ, ଷ୍ଟାଣ୍ଡରେ ପହଞ୍ଚିକି ବସ୍ରେ ବସିବା। ବସ୍ ଆସିବାରେ ଏବେ ଆହୁରି 11 ମିନିଟ୍ ବାକି ଅଛି।
ମୋ ଦିଦି ଏଇଠୁ ଏତିକ ଚାଲିକି ଆସିଲା, ଥକି ଯାଇଛି। ସାମାନ୍ୟ ଛୋଟ ବ୍ୟାଗଟା ଧରିଛି, କହୁଛି ମୋତେ ଭାରି ହେଇଛି। ହଁ, ଧରି ପାରୁନି, ମୋତେ ଦଉଛି, ମୋତେ ବି ଭାରି ହେଇଛି, ତୁ ଧର। ଧରେଇ ଦେଇଛି ତାକୁ। କି ମାନେ ଗୀତ ବଜେଇଲା ଭଳିଆ ବଜେଇ ଚାଲିଛି।
ଫାଇନାଲି ଆମେ ଦୁଇ ଭଉଣୀ ଆସିକି ପାଖାପାଖି, ଏଇ ତ ଗୁରିଆ। ସୋ ଫାଇନାଲି ଆମେ ଦୁଇ ଭଉଣୀ ଆସିକି ବସ୍ରେ ବସି ଯାଇଛୁ। ଆଉ ଏତେ ଗରମ କରୁଛି ବହୁତ, ଆଜି ବହୁତ ଗରମ ଆଉ ଏତେ ଖରା ହେଇଛି, କ'ଣ କହିବି। ତ ଫାଇନାଲ୍ ସିଟ୍ ପାଇଯାଇଛୁ ଦୁଇ ଜଣ ପାଖାପାଖି ହେଇଛୁ, ଏଇ ଯେ ପାଖାପାଖି ସିଟ୍ ପାଇଯାଇଛୁ। ଇଏ ସେପଟେ, ମୁଁ ଏପଟେ, ସେଇଠି ସିଟ୍ ପାଇଛୁ। ଆଉ ତ ଚାଲନ୍ତୁ, ବସ୍ଟା ଷ୍ଟାର୍ଟ ହଉ। ଆଉ ଯେତେବେଳେ କଲା ବସ୍ରେ କ'ଣ ଭ୍ଲଗ୍ କରିବି, ଇଏ ଯେତେବେଳେ କଲେଜ ପାଖରେ ଓହ୍ଲେଇବ ସେତେବେଳେ ଟିକେ ଦେଖେଇବି। ଆଉ ମୁଁ ଘରେ ପହଞ୍ଚିଲେ ଭ୍ଲଗ୍ ଟିକେ କଣ୍ଟିନ୍ୟୁ କରିବା ଆଉ, ନା କ'ଣ? ତୁ ଟାଟା କରିଦେ, ଯଦି ଓହ୍ଲେଇକି ସାଙ୍ଗେ ସାଙ୍ଗେ ପଳଉ।
ଟାଟା।
ଟାଟା।
ଏଇଠି ଆମେ ନେଇକି
ସୋ ଫାଇନାଲି ଆସିକି ଘର ପାଖରେ, ମାନେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ ବହୁତ ଦିନ ବାପଘର ଶାଶୁଘର, ବାପଘର ଶାଶୁଘର ଏଇ ଫାଇନାଲି ମୋ ଘରକୁ ଯାଉଛି ରୁମ୍। ଆଉ ଇଏ ପାଣ୍ଡା ମୋ ବସ୍, ଏଇ ଯେ ମୋ ବସ୍ ନ ଆସିବା ଆଗରୁ ବି ଆସିକି ଛିଡ଼ା ହେଇଛନ୍ତି। Well Don. ଚାଲ, ମୁଁ ଚାଲି ଚାଲି ଚାଲିଗନି ଘରକୁ। ଆଉ ଗାଡ଼ି ତ ଷ୍ଟାର୍ଟ ହଉନି ତୁମର, ଗାଡ଼ି ଷ୍ଟାର୍ଟ କର। ଚାଲନ୍ତୁ, ଘରେ ପହଞ୍ଚିଯାଏ, ତାପରେ ବ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରିବା। ଆଉ ସୋ ଫାଇନାଲି ମୁଁ ଆସିକିନା ମୋ ଘର ପାଖରେ ମୋ ରୁମ୍ରେ ମୁଁ ପହଞ୍ଚିଗଲି। ଆଉ ଏଥର ଆସିକି ଦେଖୁଛି ଅଜୁ ଟିକେ ରୁମ୍ ଫୁମ୍, ଏ ଦେଖନ୍ତୁ, ବେଡ଼୍ ଫେଡ଼୍ ଟିକେ ମଣିଷ ଭଳିଆ, ରୁମ୍ ଫୁମ୍ ବି ସବୁ ସଫାସୁତୁରା ଅଛି। ତ ଫାଇନାଲି ମୁଁ ଆସିକିନା ପହଞ୍ଚିଗଲି ବହୁତ ଦିନ ପରେ। ଆଉ ଏତେ ଗରମ, ଏ ଦେଖନ୍ତୁ କି ମାନେ କିଭଳିଆ ଝାଳ ବୁଡ଼ିଛି ଦେଖନ୍ତୁ, ବହୁତ ଗରମ କରୁଛି। ଫାଷ୍ଟ ତ ମୁଁ ଆଗେ କୁର୍ତ୍ତୀଟାକୁ ଚେଞ୍ଜ କରିବି, ଡ୍ରେସ୍ଟାକୁ ଚେଞ୍ଜ କରିବି, ତାପରେ ଯାଇକି ଯାହା କଥା। ଚାଲନ୍ତୁ।